ଜମି ଦୁର୍ନୀତି ମାମଲାରେ ଡିଏନ୍ ହୋମ୍ସକୁ ଟାଣିଲା କଂଗ୍ରେସ। ଶାଗ ମାଛ ଦରରେ ସରକାର ସଂସ୍ଥାକୁ ପ୍ରକଳ୍ପ ଟେକି ଦେଇଥିବା ଅଭିଯୋଗ। ଆୟକର ଚଢ଼ାଉ ହେଉଥିବା ଏହି ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା ବୋଲି କଲା ପ୍ରଶ୍ନ। ଡିଏନ୍ ଗ୍ରୁପ୍ ମୁଖ୍ୟଙ୍କୁ ଆୟକର ବିଭାଗର ପଚରାଉଚରା। ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ମୁହାଁମୁହିଁ ଜେରା କରାଯାଉଥିବା ସୂଚନା। 4 ଦିନ ହେଲା ଡିଏନ୍ ଗ୍ରୁପର ବିଭିନ୍ନ ଠିକଣାରେ ଚଢ଼ାଉ କରି ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଆୟକର ବିଭାଗ। ରାଜ୍ୟ ବିଜେପି ସଭାପତିଙ୍କ ବିସ୍ଫୋରକ ବୟାନ। କହିଲେ ବିଜେଡିର ଅଛି ତୀବ୍ର ଗୋଷ୍ଠୀ କନ୍ଦଳ, ସମସ୍ତେ ଯୋଗାଯୋଗରେ ଥିବା ନେଇ କଲେ ଦାବି। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ରାଜ୍ୟ ସରକାରଙ୍କ ଆଇନା ପିଜିଆଇ ରିପୋର୍ଟ। ବିଜେଡିର ଜବାବ, ରାଜ୍ୟରେ କମିନି ଶିକ୍ଷାର ମାନ। ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ ମହାସଂଘର ଅଧ୍ୟକ୍ଷ। ବାହାନଗା ରେଳ ଦୁର୍ଘଟଣା ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ଚାଲିଛି ପଚରାଉଚରା। ଚନ୍ଦକା ଥାନାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। 5 ଦିନିଆ ରିମାଣ୍ଡ ଅଣାଯିବା ପରେ ସୁରକ୍ଷା ଦୃଷ୍ଟିରୁ ଚନ୍ଦକା ଥାନାରେ ଅଛନ୍ତି ଅଭିଯୁକ୍ତ। ଆହାର ଉପରେ ପରିବା ପାହାର, ଦର ବଢ଼ିବାରୁ କ୍ଷତି ସହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସେପଟେ ବର୍ଗରରୁ ଗାୟବ ହୋଇଗଲା ଟମାଟୋ। କମ୍ପାନୀର ସଫେଇ, ଦର ନୁହେଁ ଗୁଣବତ୍ତା ଠିକ୍ ନଥିବାରୁ କରାଯାଇଛି ବନ୍ଦ। ବିଲରେ ତଳି ରୋଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇଲେ, ଚାଷୀଙ୍କ ସହ କଥା ହୋଇ ବୁଝିଲେ ସମସ୍ୟା। ଦିଲ୍ଲୀରୁ ଶିମଲା ଯିବା ରାସ୍ତାରେ ହରିୟାଣାର ସୋନିପତରେ ଚାଷ ଜମିରେ ଚାଷୀଙ୍କ ସହ ବନିଲେ ଚାଷୀ।